ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କରିଛି ଯେଉଁ ଆମର ଏବେ ଚାରିଆଡ଼େ ପାଣି ହେଇଗଲାଣି, ତ ବହୁତ ଜାଗାରେ ଚୁନା ମାଛ ମିଳୁଛି। ଛୋଟ ଛୋଟ ଚୁନା ମାଛ ଆଣିଛି, ତାକୁ କଖାରୁ ପତ୍ରରେ ବଢ଼ିଆ ମାତ୍ରାରେ ଭଜା ହେଇଛି। କଖାରୁ ପତ୍ର ଯେମିତି ଆମର ପୋଡ଼ା ବୋଲି କୁହନ୍ତି, ପୋଡ଼ା ହୁଏ ଏମିତି, ମୁଁ ତ ପୋଡ଼ିନି, ବଟ୍ ତାକୁ ପତ୍ରରେ କରେଇରେ ବହୁତ ବଢ଼ିଆ ମାତ୍ରାରେ ଭାଜିକି ଖାଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ତାର ଫ୍ଲେଭରିଂ ପୁରା ଅଲଗା ଆସିବ। ଆସନ୍ତୁ ଦେଖିବା ତା ରେସିପିଟି କେମିତି ଲାଗୁଛି।
ଆଜି ଆମେ କରିବା ଚୁନା ମାଛର ପତ୍ରପୋଡ଼ା। ମୁଁ ଏଟାକୁ ପତ୍ରପୋଡ଼ା ବୋଲି କହିବି, କାରଣ ଟୋଟାଲି ମୁଁ ପୋଡ଼ିନି, କିନ୍ତୁ ମୁଁ ତାକୁ ଭାଜିଲା ଟାଇପ୍ର କରିଛି। ପତ୍ରପୋଡ଼ାଟା ସମସ୍ତେ କୁହନ୍ତି, ବଟ୍ ଏଇଟା ମୁଁ ପତ୍ରପୋଡ଼ା କରୁନି, ମୁଁ ଗ୍ୟାସ୍ରେ କରିଛି। ଚୁନା ମାଛକୁ ଭଲସେ ଧୋଇଦେବେ, ସଫାସଫି କରିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତା ଦେହରେ ଟିକେ ଗରମ ମସଲା ପକାଇଦେଲେ ବି ଚଳିବ। ଆଉ ତା ଦେହରେ ପକାଇବେ କ'ଣ ନା ଅଦା ରସୁଣ ଟିକେ ପେଷ୍ଟ। ଆକୁ ଏତିକି ପକାଇକି ଟିକିଏ ହାଲକା ଗୋଳେଇକି ରଖିଦେବେ। ଏ ମାଛ ଫ୍ରେଶ୍ ମିଳେ ଆଉ ବହୁତ ମର୍ଣ୍ଣିଂରୁ ଯାଇକି ଆଣିବାକୁ ପଡ଼ିବ, ତାହେଲେ ଜିନିଷଟା ପରଫେକ୍ଟ ହେବ, କାରଣ ତା ଟିକେ ଲେଟ୍ ହେଲେ ପୋଛା ହେଇଯିବ। ସେଥିପାଇଁ ଏଇସବୁ ଆଇଟମ୍ ଗୁଡ଼ାକୁ ପକାଇକି ଆମେ ତାକୁ ଭଲସେ ଗୋଳେଇ ଦେବାର ଅଛି। ଚାମଚ ଗୋଳାନ୍ତୁ କି ହାତରେ ଗୋଳାନ୍ତୁ, ଯାହା, ତା ଦେହରେ ଟିକେ ଘଣା ସୋରିଷ ତେଲ, ମନେ ରଖନ୍ତୁ, ଘଣା ସୋରିଷ ତେଲ ସଦାବେଳେ ୟୁଜ୍ କରିବେ। ଘଣା ସୋରିଷ ତେଲ ପକାଇକି ଭଲସେ ତାକୁ ଗୋଳେଇକି ରଖିଦେବାର ଅଛି। ଆକୁ ଚାମଚରେ ଗୋଳାନ୍ତୁ, ହାତରେ ଗୋଳା, ଯେମିତି ଗୋଳାନ୍ତୁ ପଛେ, ତାକୁ ଭଲସେ ଗୋଳେଇକି କିଛି ସମୟ ପର୍ଯ୍ୟନ୍ତ ରଖିବ। କିଛି ସମୟ ମାନେ ମ୍ୟାକ୍ସିମମ୍ ଗୋଟେ 5-10 ମିନିଟ୍ସ ସେମିତି ରଖିଦେବା। ଓକେ, ତାପରେ ଆ ଦେହରେ କ'ଣ କରିବା ନା କମଳା ଲେମ୍ବୁ। କମଳା ଲେମ୍ବୁ ଯଦି ଥିବ, ଆକୁ ଆମେ ଗୋଟେ ଚାମଚ ଆ ଦେହରେ କମଳା ଲେମ୍ବୁ ପକାଇବା। କମଳା ଲେମ୍ବୁ ପକାଇଲେ ଟେଷ୍ଟ ରୁହେ ଆଉ ଏ ଯେଉଁ ମାଛର ଆଇଁଷିଆ ସ୍ମେଲଟା ଉଡ଼ିଯାଏ, ଯେଉଁଟାକି ସୋରିଷ ତେଲ ପକାଇଲା ପରେ ବି ହୁଏ, ବଟ୍ କମଳା ଲେମ୍ବୁ ପକାଇଲେ ତାର ଟେଷ୍ଟ ହିଁ ପୁରା ଅଲଗା ହିଁ ଆସେ। ଓକେ, ତ ଆକୁ ବନେଇବା ପାଇଁ ହେଲେ ଆମକୁ କଖାରୁ ପତ୍ର ଆଣିବା। ମୁଁ କଖାରୁ ପତ୍ର ମାର୍କେଟରୁ ଯାଇକି ନେଇକି ଆସିଥିଲି, କାରଣ ଓବିୟସଲି କଖାରୁ ପତ୍ର ଆମ ବାଡ଼ିରେ ନାହିଁ। ଯାଇକି ମାର୍କେଟରୁ ନେଇକି ଆସିଲି, ସେ ବି 10-12ଟା ପିସ୍କୁ 20 ଟଙ୍କା ନେଲା। ଠିକ୍ ଅଛି, ଯାହା ବି ମିଳିଲା। ଆକୁ ଭଲସେ ଧୋଇଦେବେ ଆଉ କମଳା ଲେମ୍ବୁ ଚିପୁଡ଼ି ଦେବେ, ମଞ୍ଜି ତକ କାଢ଼ିକି ରଖିଦେବେ। ଆଉ ଗୋଟେ ସ୍ପୁନ୍ ଯେଉଁ ହେଲା, ତାକୁ ଏଇଠି ଆପଣ ପକାଇକି ଗୋଳେଇ ଦେବେ। ଆକୁ ମ୍ୟାରିନେସନ୍ କରି ସେପର୍ଯ୍ୟନ୍ତ ରଖିବେ, ଯେମିତି କହିଲେ ଆପଣ 5-10 ମିନିଟ୍ସ, ବେଶୀ ସମୟ ଦରକାର ନୁହେଁ। ଆଉ ଯେଉଁ କଖାରୁ ପତ୍ର ରହିଲା, ତାକୁ ଭଲସେ ଧୋଇଦେବେ। ଭଲସେ ଧୋଇ ଦେଇକି ଦୁଇଟି କଖାରୁ ପତ୍ର ରଖିବେ, କାରଣ ଗୋଟେ ସିଙ୍ଗିଲ୍ ଟିକେ ହେବନି, ଦୁଇଟା ଖଣ୍ଡେ ପତ୍ର ରଖିଦେବେ ଏମିତି ସଜେଇକି। ଓକେ, ଆଉ ଆକୁ ମୁଁ ସଜେଇ ତ ପାରିଛି ଫାଷ୍ଟ, ବଟ୍ ଆକୁ ଭଲସେ ମୁଁ ଫୋଲ୍ଡ କରିପାରିଲିନି, ତ ବୋଉ ମୋତେ ହେଲ୍ପ କଲେ ତାକୁ ଫୋଲ୍ଡ କରି କେମିତି ନେଇକି କରେଇରେ ଥୋଇବାକୁ। ମନେ ରଖନ୍ତୁ, ତାକୁ ସୂତା ଫୁତା କିଛି ବାନ୍ଧିବାର ଆବଶ୍ୟକ ନାହିଁ। ଆକୁ ଏମିତି କରେଇରେ ଥୋଇବାକୁ ଗଲେ ମାନେ ନନଷ୍ଟିକ୍ କରେଇ ୟୁଜ୍ କରିବେ। ଆଉ ଏଇଟା କ'ଣ ନା ଦେଖନ୍ତୁ, ଏଇଟା ଯେଉଁ କଖାରୁ ପତ୍ରଟା, ଆକୁ ଏଇଟା ପକାଇଦେବେ। ମୁଁ ଯୋଡ଼େ ସେଟ୍ କରିଛି। ଆକୁ ଜଷ୍ଟ ଖାଲି ଏମିତି ମୋଡ଼ିକି ରଖିଦେବେ। ମୋଡ଼ି ରଖିଦେଲେ ଆକୁ ସୂତା ବାନ୍ଧା ନାହିଁ। ଯେଉଁ ପଟେ ଖୋଲା ରହିଲା, ତାକୁ ଓଲଟେଇକି ଟିକେ ତେଲ ପକାଇକି ଆକୁ ଭାଜିଦେବେ। ହେଲା ତ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଜିନିଷ ରହିଲା। ଆକୁ ଆପଣ ଯେମିତି ଫୋଲ୍ଡ କରୁନାହାନ୍ତି କି, ସେମିତି ଫୋଲ୍ଡ କରି ରଖିବାର ଅଛି ତାକୁ। ଏଇ ଟାଇପ୍ର ଦେଖନ୍ତୁ, ମୁଁ କରିପାରିଲିନି, ତ ବୋଉ ମୋତେ କରି ଦେଖେଇଲେ। ଏଇ ଟାଇପ୍ର ବୁଲେଇ ଦେବେ। ଏଇ ଯେଉଁ ଏଇ ପଟଟା ଡାଇରେକ୍ଟ ଆକୁ ନେଇକି ଏମିତି ଟିକେ ତେଲ ପଡ଼ିଥିବ, ତାରେ ଥୋଇଦେବେ। ଆଉ ମନେ ରଖିଥିବେ, ଇଏ ଆଧରୁ ପାଣି ଅଂଶଟା ବାହାରିବ, ତ ତାକୁ ଆମକୁ ଘୋଡ଼େଇବାକୁ ପଡ଼ିବ। ଘୋଡ଼େଇକି ରଖିବାର ଅଛି। କିଛି ସମୟ ଭିତରେ ସେ ଘୋଡ଼େଇ ରଖିଲେ ସେ ପାଣି ଗୁଡ଼ାକ ଯେତେବେଳେ ମରିଯିବ ଆଉ ପୁରା ପତ୍ରଟା ପୋଡ଼ିକି କଳା ପଡ଼ିଯିବ ସେବେ। ବଟ୍ ଏଟାକୁ ମୁଁ ଡାଇରେକ୍ଟ ଚୁଲିରେ ପୋଡ଼ିନି, ଏଇଟା କ୍ଲିୟର୍ ଜିନିଷ। ମୁଁ ଆକୁ ଜମାରୁ ଚୁଲିରେ ପୋଡ଼ିନି। ଆକୁ ଏଇ ଟାଇପ୍ର ବହୁତ କଷ୍ଟରେ ମୁଁ ଘୋଡ଼େଇ ତ ଦେଲି, ତାକୁ କାଢ଼ି ପାରିଲିନି। ତ ନନଷ୍ଟିକ୍ କରେଇରେ ସବୁବେଳେ ୟୁଜ୍ କରିବି। ତାକୁ କାଢ଼ିବାଟା ଟିକେ ନାକୁ ଡିଫିକଲ୍ଟ ହେଇଥାଏ, ବଟ୍ ଟିକେ ଭଲସେ ଯଦି ଆପଣ କାଢ଼ିବେ, ଦେଖିବେ ତା ଦେହରେ ପାଣି ଥିବ। ତ ସେ ପାଣିଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଦେହରେ ପାଣି ଅଛି ନା ନାହିଁ। ପାଣି ଯଦି ଅଛି, ତାହେଲେ ଆକୁ ଆମେ ଟୋଟାଲି ୟୁଜ୍ କରିବା ନାହିଁ, ୱେଟ୍ କରିବା। ଦେଖନ୍ତୁ, ମୁଁ ବହୁତ କଷ୍ଟରେ ମୁଁ ଆକୁ କାଢ଼ିଦେଲି, ବାହାରୁ ନଥିଲା। ଫାଇନାଲ୍ ଦେଖନ୍ତୁ ପାଣି ଅଛି ଆ ଦେହରେ। ତ ଆମକୁ ଏ ପାଣି ଅଛି ମାନେ ଏଇ ପୋଜିସନ୍ରେ ଛାଡ଼ିଦେବାର ଅଛି। ପାଣି ସମ୍ପୂର୍ଣ୍ଣ ମାରି ଦରକାର, କଭର୍ କରିବାର ଅଛି, ନହେଲେ ସିଝିବନି। ଏ ପାଣି ମରିଲା ପରେ ତାକୁ ଆମେ ଓଲଟେଇବା। ବୋଥ୍ ସାଇଡ଼୍ ଆମେ ତାକୁ ତେଲ ଦେଇକି ଭାଜିବା ପୁରା। ତ ଏ ପତ୍ର ଭିତରେ ବଢ଼ିଆ ବାମ୍ଫ ଭିତରେ ବଢ଼ିଆ ମୋତେ ସିଝ। ଆକୁ ଦେଖନ୍ତୁ, ଏବେ ରେଡ଼ି ହେଲା ନା। ଆକୁ ଏମିତି ମୁଁ ଓଲଟେଇ ଦେଉଛି, କାରଣ ଏଇଟା ତଳେ ଟିକେ ଓବିୟସ୍ ଜିନିଷ, ଏଇଟା କଞ୍ଚା ପତ୍ର ନା, ଟିକେ ଲାଗିଯିବ। ଆକୁ ଭଲସେ ଆକୁ ଓଲଟେଇ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଆକୁ ଓଲଟେଇ ଦେବେ, ସେ କିଛି ବି ଭାଙ୍ଗିବନି। ଦେଖନ୍ତୁ, ସେମିତି ଅଛି। କିଛି ସୂତା ଫୁତା ବାନ୍ଧିବା ଦରକାର ନାହିଁ, ପଇତା ସୂତା ଏତେ ଯାତ୍ରା କରିବା ଦରକାର ନାହିଁ। ଖାଲି ଟିକେ ଚାରିପଟେ ଆଉ ଟିକେ ତେଲ ପକାଇଦେ, ଏଗେନ୍ ଘୋଡ଼େଇ ଦେବେ, ଟିକେ ସିମ୍ ଆଞ୍ଚ ରଖିବେ। ତାପରେ ଯେତେବେଳେ ପୁରା କଡ଼ା ହେଇକି ରେଡ଼ି ହେଇଯିବ, ତା ଉପରେ ଟିକେ ତେଲ ପକାଇବେ। ଟିକେ ତେଲ ତ ଅଧିକ ଖାଇବ ଡେଫିନେଟଲି।
ତ ସୋରିଷ ତେଲ ଟିକେ ପକାଇକି ବହୁତ ବଢ଼ିଆ ମାଛରେ ଭାଜିବାର ଅଛି। ଯେତେବେଳେ ଦେଖିବେ ପୁରା କଡ଼କ ହେଇକି ପୁରା ରଡ଼ ହେଇଗଲାଣି, ସେବେ ଆପଣ ତାକୁ ଗୋଟେ ଜାଗାରେ କାଢ଼ି ଦେଖନ୍ତୁ। ଏବେ ପୁରା କିଛି ସମୟ ଭାଜିଲା ଭିତରେ ସେ ରେଡ଼ି ହେଇଯାଇଛି। ବାର ବାର କେଞ୍ଚା ଚିକେଲି ଭାଙ୍ଗିଯିବ। ଗୋଟେ ଜାଗାରେ କାଢ଼ିବି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆକୁ କାଢ଼ିକି ମୁଁ ଦେଖିକି ନିଜେ କାଢ଼ି ଦେଖେଇବି ସିଝିଛି ନା ନାହିଁ। ଏବେ ଦେଖନ୍ତୁ, ମୁଁ ଏବେ କାଢ଼ି ସାରିଲିଣି। ଦେଖୁଛି ଗୋଟେ ଗୋଟେ କରି। ଦେଖନ୍ତୁ, ପତ୍ର ତ ବଢ଼ିଆ ମାତ୍ରାରେ ରେଡ଼ି ହେଇଯାଇଛି ଆଉ ୟା ଭିତରେ ଥିବା ମାଛ ସିଏ ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମାଛ ରେଡ଼ି। ମାଛ ବି ସିଝି ଯାଇ ଦେଖନ୍ତୁ, ପୁରା ପରଫେକ୍ଟଲି ସିଝିଛି, କିଛି ବି ୟା ଦେହରେ ମାନେ କଞ୍ଚା ନାହିଁ। ବାସ୍ନା ବି ଭଲ ଆସୁଛି। ମୁଁ ଗୋଟେ ପିସ୍ ଖାଇକି ଦେଖୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଓକେ, ଏଇ ଟାଇପ୍ର କରିବେ। କିଛି ଗୋଟେ ବଡ଼ ଜିନିଷ ନୁହଁ ଏଇଟା, ବହୁତ ଆରାମସେ। ବଟ୍ ଆଗରୁ ଏଟାକୁ ଚୁଲିରେ ବାନ୍ଧିକି ରଖିକି ତାକୁ ପୋଡ଼ି ଦିଅନ୍ତି, ଇଜିଲି ହେଇଯାଏ। ବଟ୍ ଏଇଟା ମୁଁ ଗ୍ୟାସ୍ରେ କରୁଛି, ତ ମୁଁ ପୋଡ଼ିଲିନି, ନର୍ମାଲ୍ ଯେମିତି କଖାରୁ ପତ୍ର ଯେମିତି ଭଜା ସେମିତି ଭାଜିଦେଲି। ତ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ତ ଆପଣ ନିଜେ ଘରେ ରେସିପିଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଏଗେନ୍ ଏଇ ଫର୍ମୁଲାରେ ଆପଣ ମସରୁମ୍କୁ ନେଇକି ବି କରିପାରିବେ। ଯଦି ମୋର ରେସିପିଟା ଆପଣଙ୍କୁ ଭଲ ଲାଗେ, ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।